ଆସିବା, ଇସ୍ମାଇଲ ହାନିର ହତ୍ୟା ପରେ ଆରମ୍ଭ ହୋଇଯାଇଛି ପୁରା ଆଟାକ୍। ପ୍ରତିଶୋଧ ନେବାକୁ ଇରାନ କରିଛି ପଣ। ଏଥିଲାଗି ଆରମ୍ଭ ହୋଇଯାଇଛି ଆକ୍ରମଣ। ଗତକାଲି ଯାହା ଖବର ମିଳିଥିଲା, ଆଜି ତାହା ସତରେ ପରିଣତ ହୋଇଛି। ତେବେ ଇରାନ ନିଜେ ଆକ୍ରମଣ ନ କରି ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଛି। ତେବେ ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲା କରିଛି ଏହି ବଡ଼ ଦାବି। ଲେବାନନ ପଟୁ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ୍। ତେବେ ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇନି। ତେବେ ସମସ୍ତ ସମ୍ଭାବ୍ୟ ଏୟାର ଆଟାକ୍ର ମୁକାବିଲା ଲାଗି ଇସ୍ରାଏଲ ପଟୁ ଆଇରନ୍ ଡୋମ୍ ମଧ୍ୟ ଆକ୍ଟିଭ ପୁରା କରାଯାଇଛି। ତା ସହିତ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ସବୁଠାରୁ ସୁଦକ୍ଷ ଏବଂ ସୁଦୃଢ଼ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ଏହାକୁ ଭେଦ କରି ରକେଟ୍ କ୍ଷୟକ୍ଷତି କରିବାର ଆଶଙ୍କା କମ୍। ସେପଟେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଆରମ୍ଭ ହୋଇଯାଇଥିବାରୁ ଆମେରିକା ନିଜର ନାଗରିକଙ୍କ ଲାଗି ମଧ୍ୟ ପୁରା ଆଡଭାଇଜରୀ ଜାରି କରିଛି। ଲେବାନନ ନ ଯିବା ଲାଗି ଆଡଭାଇଜରୀ ଜାରି କରିଛି ଆମେରିକା। ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରି ଆସିବାକୁ ଆମେରିକା ପରାମର୍ଶ ଦେଇଛି। ଗତକାଲି ସମାନ ଧରଣର ଆଡଭାଇଜରୀ ଜାରି କରିଥିଲା ଭାରତ। ଏୟାର ଇଣ୍ଡିଆ ମଧ୍ୟ ନିଜର ସମସ୍ତ ଦେଖିବା କି ତେଲ ଆଭିଭକୁ ଉଡ଼ାଣକୁ ବାତିଲ କରିଥିଲା। ତ ବର୍ତ୍ତମାନ ସମୟରେ ଦେଖିବା କି ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ଗଲାଣି ଏବଂ ଆକ୍ରମଣ ପ୍ରତି ଆକ୍ରମଣ, ୟାର ଭିତରେ ଭାରତ ମଧ୍ୟ ନିଜର ଦେଖିବା କି ଆଡଭାଇଜରୀ ମଧ୍ୟ ଜାରି କରିଛି। ଅନ୍ୟପଟେ ଆମେରିକା ମଧ୍ୟ ଆଡଭାଇଜରୀ ଜାରି କଲାଣି। ବର୍ତ୍ତମାନ ପ୍ରକୃତରେ କ'ଣ କ୍ଷୟକ୍ଷତି ହୋଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ପୁରା ଦେଖିବା କି ସାରା ବିଶ୍ୱ ଏହି ସ୍ଥିତି ଉପରେ ନଜର ରଖିଛନ୍ତି। କାହିଁକି ନା ଯେତେବେଳେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଗଲାଣି, ଇସ୍ମାଇଲ ହାନିଆର ହତ୍ୟା ପରେ ଆରମ୍ଭ ହୋଇଯାଇଛି ଏହି ଆଟାକ୍। ପ୍ରତିଶୋଧ ନେବାକୁ ଇରାନ ଯେଭଳି ଭାବରେ ପଣ କରିଛି ଏବଂ ଏଥିଲାଗି ଆରମ୍ଭ ହୋଇଯାଇଛି ଆକ୍ରମଣ। ଗତକାଲି ଯାହା ଖବର ମିଳିଥିଲା, ଆଜି ତାହା ଦେଖିବା କି ସତ୍ୟରେ ପରିଣତ ହୋଇଛି। ଅର୍ଥାତ୍ ଇରାନ ନିଜେ ଆକ୍ରମଣ ନ କରି ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ଇସ୍ରାଏଲ ଉପରେ ଆଟାକ୍ କରିଛି। ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲା କରିଛି ବଡ଼ ଦାବି। ଲେବାନନ ପଟୁ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ୍। ତେବେ ଏଥିରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଆମେରିକା ଜାରି କରିଛି ଆଡଭାଇଜରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଗଲାଣି, କାହିଁକି ନା ଗୋଟେ ପଟେ ଆମେରିକା ମଧ୍ୟ ଆଡଭାଇଜରୀ ଜାରି କଲାଣି, ଆକ୍ରମଣ ପ୍ରତି ଆକ୍ରମଣ। ବର୍ତ୍ତମାନର ଷ୍ଟାଟସ୍ କ'ଣ ଏବଂ ଏଇ ଯୋଉ ଆକ୍ରମଣ କରାଯାଇଛି, କ'ଣ ସବୁ କ୍ଷୟକ୍ଷତି ହୋଇଛି, କିଛି ଲାଟେଷ୍ଟ ଅପଡେଟ୍ ମିଳିପାରୁଛି କି ପ୍ରଜ୍ଞା?
ଦେଖନ୍ତୁ, ଯୋଉ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୋଉ ଯୁଦ୍ଧର ଘମାଘୋଟା ସ୍ଥିତି ଲାଗିକି ରହିଛି, ତା ଭିତରେ ଆଜି ବଡ ଖବର ଆସିକି ପହଞ୍ଚିଛି ଯେ ଦକ୍ଷିଣ ଲେବାନନ ପଟୁ ଉତ୍ତର ଇସ୍ରାଏଲ ଉପରେ ଆକ୍ରମଣ ହୋଇଛି ଏବଂ 50ରୁ ଅଧିକ ରକେଟ ମାଡ଼ କରିଛି ଲେବାନନରେ ସକ୍ରିୟ ଥିବା ହେଜବୁଲ୍ଲା। ତ ଏଇ ଯୋଉ ଆକ୍ରମଣ ହେଇଛି, ଏଇ ଆକ୍ରମଣ ପରେ ଇସ୍ରାଏଲର ଯୋଉ ଡିଫେନ୍ସ ସିଷ୍ଟମ ଅଛି, ଯୋଉ ଆଇରନ୍ ଡୋମ୍ ଅଛି, ସିଏ ସାଙ୍ଗେ ସାଙ୍ଗେ ସକ୍ରିୟ ହେଇଯାଇଥିଲା। ଆଉ ଆକାଶ ମାର୍ଗରେ ହିଁ ସେ 50ରୁ ଅଧିକ ଯୋଉ ରକେଟ ମାଡ଼ ଏକା ସାଙ୍ଗରେ ହେଇଥିଲା, ସେ ସମସ୍ତଙ୍କୁ ଆକାଶ ମାର୍ଗରେ ହିଁ ନଷ୍ଟ କରିକି ଖସାଇ ଦିଆଯାଇଛି। ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ବର୍ତ୍ତମାନ ଇସ୍ରାଏଲର କୌଣସି କ୍ଷୟକ୍ଷତି ହୋଇନାହିଁ, ଅର୍ଥାତ୍ କୌଣସି ଲୋକଙ୍କ ଜୀବନହାନି ହୋଇନାହିଁ ଇସ୍ରାଏଲ ନାଗରିକଙ୍କ, ଏନେଇକି ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଯୋଉ ଇସ୍ରାଏଲ ପକ୍ଷରୁ ଯୋଉ 50ରୁ ଅଧିକ ରକେଟ ମାଡ଼ ହେଇଛି, ତ ଏ ନେଇକି ସୂଚନା ମିଳୁଛି ଯେ ବର୍ତ୍ତମାନ ହେଜବୁଲ୍ଲା ମଧ୍ୟ, ଯିଏ ଲେବାନନରେ ହଉଛି ଆକ୍ଟିଭ ଅଛି, ସିଏ ବର୍ତ୍ତମାନ ଆଉ ଚୁପ୍ ନାହିଁ। କାହିଁକି ନା ମଙ୍ଗଳବାର ଦିନ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିକି ହେଜବୁଲ୍ଲାର ହିଁ ଜଣେ ଟପ୍ କମାଣ୍ଡର ଯିଏକି ଅଛନ୍ତି ବା ଟପ୍ ଲିଡର ଯିଏ ଅଛନ୍ତି ଫୁଆଦ ଶୁକର, ତାଙ୍କୁ ହତ୍ୟା କରିଥିଲା। ଆଉ ପରବର୍ତ୍ତୀ ସମୟରେ ହମାସର ଯିଏ ମୁଖ୍ୟ, ତାଙ୍କୁ ମଧ୍ୟ ଇରାନରେ ପଶିକି ଇସ୍ମାଇଲ ହାନିଆକୁ ମଧ୍ୟ ହତ୍ୟା କରିଥିଲା। ତ ଏ ଦୁଇଟି ଘଟଣା ପରଠାରୁ ହିଁ ଇରାନ ସୁଯୋଗର ହିଁ ଅପେକ୍ଷା କରିକି ବସିଛି କିଭଳି ଭାବରେ ଇସ୍ରାଏଲ ଉପରେ ଆଟାକ୍ କରିବ। କିନ୍ତୁ ଯେମିତିକି କୁହାଯାଉଥିଲା ଯେ ଯଦି ଇରାନ ସିଧାସଳଖ ଭାବେ ଇସ୍ରାଏଲକୁ ଆଟାକ୍ ନ କରେ, ତେବେ ତାର ଯୋଉ ପ୍ରକ୍ସିଜ ରହିଛି, ପ୍ରକ୍ସିଜ ମାଧ୍ୟମରେ ଆଟାକ୍ କରିବ। ଆଉ ସେ ପ୍ରକ୍ସିଜ ଭିତରୁ ଆଜି ହେଜବୁଲ୍ଲା ଆଟାକ୍ ମଧ୍ୟ କରିସାରିଲାଣି। ତ ଯୋଉ ପ୍ରକ୍ସି କହୁଛି, ହୁତି କୁହନ୍ତୁ, ହେଜବୁଲ୍ଲା କୁହନ୍ତୁ, ଏମାନେ ଯୋଉ ସକ୍ରିୟ, ହମାସ କୁହନ୍ତୁ, ଏମାନଙ୍କ ଦ୍ଵାରା ଇସ୍ରାଏଲକୁ ଆକ୍ରମଣ କରିବା ଗୋଟେ ଯୋଉ ସମ୍ଭାବନା ଗୋଟେ ସୃଷ୍ଟି ହେଇଥିଲା, ସିଏ ବର୍ତ୍ତମାନ ଆଜି ସତରେ ପରିଣତ ହୋଇଛି। କାହିଁକିନା ହେଜବୁଲ୍ଲା ପକ୍ଷରୁ 50ରୁ ଅଧିକ ରକେଟ ମାଡ଼ ଇସ୍ରାଏଲ ଉପରେ ହେଇସାରିଛି। କିନ୍ତୁ ଇସ୍ରାଏଲର ନିଜର ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ସେଥିପାଇଁ ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ୟାର ମଧ୍ୟ ପ୍ରତିଜବାବ ପୁଣି ଇସ୍ରାଏଲ ଦବ ହେଜବୁଲ୍ଲାକୁ। ଆଉ ଏ ନେଇକି ଯୁଦ୍ଧ ସ୍ଥିତି ମଧ୍ୟ ଆହୁରି ଘନାଇବ। ଆଉ ଏସବୁ ଭିତରେ ଯେହେତୁ ଯୁଦ୍ଧ ସ୍ଥିତି ବର୍ତ୍ତମାନ ଭୟଙ୍କର ହେବାରେ ଲାଗିଛି ଏବଂ କିଛି ବି କୌଣସି ସମୟରେ ହୋଇପାରେ, ସେଥିପାଇଁ ଆମେରିକା ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଆଉ ତାଙ୍କର ଆମେରିକୀୟ ନାଗରିକ ଯୋଉମାନେ ଲେବାନନରେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ଯଥା ଶୀଘ୍ର ଲେବାନନ ଛାଡିକି ଫେରି ଆସିବା ପାଇଁ। ଆଉ ଯେଉଁ ବି ଟିକେଟ ଆଭେଲେବୁଲ ଅଛି, ସେ ଟିକେଟରେ ହିଁ ସେମାନେ ଫେରି ଆସନ୍ତୁ, ଆଉ ଅପେକ୍ଷା ନ କରନ୍ତୁ ଅଧିକ ସମୟ ପାଇଁ।
ଏ ନେଇକି ଆମେରିକା ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି।
ଯେତେବେଳେ ପ୍ରଜ୍ଞା, ପ୍ରତିଶୋଧ ନେବାକୁ ପୁରା ଇରାନ ମଧ୍ୟ ପଣ କରିଦେଇଛି ଏବଂ ଏଥିଲାଗି ଆକ୍ରମଣ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହା ଯୋଉ ଖବରକୁ ନେଇକି ଆଶଙ୍କା ପ୍ରକାଶ ପାଉଥିଲା ତାହା ଆଜି ଆମେ ଦେଖିବା କି ସତରେ ମଧ୍ୟ ପରିଣତ ହୋଇଛି ଏବଂ ଇରାନ ନିଜେ ଆଟାକ୍ ନ କରି ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଦ୍ୱାରା ଇସ୍ରାଏଲ ଉପରେ ଏହି ଆକ୍ରମଣ ଆରମ୍ଭ କରିଛି। ତ ଇଏ ଯୁଦ୍ଧ ଗୋଟେ ଆଗକୁ ଆହୁରି ଗୋଟେ ଭୟଙ୍କର ରୂପ ଯିବାକୁ ଆମେ ବୋଲି କୁହାଯାଇପାରିବ କି ପ୍ରଜ୍ଞା? କାହିଁକିନା ସ୍ଥିତି ଦେଖିବା କି ଯୋଉଭଳି ଭାବରେ ଗଲାଣି।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ ହିଜବୁଲ୍ଲା ଯୋଉ ଆକ୍ରମଣ କରିଛି, 50ରୁ ଅଧିକ ରକେଟ ମାଡ଼ କରିଛି ଇସ୍ରାଏଲ ଉପରେ, ଇସ୍ରାଏଲ ମଧ୍ୟ ଚୁପ୍ ବସିବ ନାହିଁ। ପୁଣି ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିପାରେ ଲେବାନନ ଉପରେ ଆଉ ହିଜବୁଲ୍ଲା ଉପରେ। ତ ଯଦି ଏହା ହେଉଛି, ପୁଣି ଥରେ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ହବ, କାହିଁକିନା ଲେବାନନ ଉପରେ ଯଦି ଇସ୍ରାଏଲ ପୁଣି ଏୟାର ଷ୍ଟ୍ରାଇକ୍ କରେ, ପୁଣି ଜନଜୀବନ ମଧ୍ୟ ହାନି ହେବ, ଯୋଉଥିପାଇଁ କି ସମସ୍ତେ ଏବେ କହିପାରିବା ଯେ ଆଲର୍ଟ ମୋଡରେ ଅଛନ୍ତି ସବୁ ଦେଶ। କେବଳ ଆମେରିକା ନୁହଁ, ଯୋଉ ଇସ୍ରାଏଲର ପଡୋଶୀ ଦେଶ ଜୋର୍ଡାନ ମଧ୍ୟ ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଯେ ଲେବାନନ ଛାଡି ଶୀଘ୍ର ପଳେଇ ଆସନ୍ତୁ। ଆଉ ପୂର୍ବରୁ ମଧ୍ୟ କାମ ନଥିଲେ ଏବଂ ଆବଶ୍ୟକ ନଥିଲେ ଲେବାନନ ନ ଯିବା ପାଇଁ ମଧ୍ୟ ଭାରତ କହିଛି ଏବଂ ଇସ୍ରାଏଲକୁ ମଧ୍ୟ ମନା କରାଯାଇଛି। ତ ଏ ନେଇକି ସବୁ ଦେଶ ଯୋଉମାନେ କି ପାଖ ନିଜ ନିଜ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଲେବାନନରେ ସ୍ଥିତି କିଛି ଭଲ ନାହିଁ, କାହିଁକିନା ଲେବାନନରେ ହେଜବୁଲ୍ଲା ଆକ୍ଟିଭ ଅଛି, ହେଜବୁଲ୍ଲାର ଟପ୍ ଲିଡରକୁ ମଧ୍ୟ ଇସ୍ରାଏଲ ହତ୍ୟା କରିଛି, ତ ସୁନିଶ୍ଚିତ ଭାବେ ହେଜବୁଲ୍ଲା ମଧ୍ୟ ଏହାର ପ୍ରତିଶୋଧ ନବ ଆଉ ପ୍ରତି ଆକ୍ରମଣରେ ଇସ୍ରାଏଲ ମଧ୍ୟ ଲେବାନନ ଉପରେ ଆକ୍ରମଣ କରିପାରେ। ତ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ସେଥିପାଇଁ ସବୁ ଦେଶର ନାଗରିକମାନେ ନିଜ ସବୁ ଦେଶ ଯୋଉ ଅଛି ନିଜ ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଯେ ଲେବାନନ ଛାଡିକି ବର୍ତ୍ତମାନ ପାଇଁ ପଳେଇ ଆସନ୍ତୁ, ଯଦି ସ୍ଥିତି ପରେ ସ୍ୱାଭାବିକ ହବ ତେବେ ଯିବେ। ସେଥିପାଇଁ ଆମେରିକା କୁହନ୍ତୁ, ଜୋର୍ଡାନ କୁହନ୍ତୁ ଏବଂ ପଡୋଶୀ ରାଷ୍ଟ୍ର ଯୋଉମାନେ ଅଛନ୍ତି ଇସ୍ରାଏଲ, ସେମାନେ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି ନିଜ ନାଗରିକଙ୍କ ପାଇଁ ଯେ ସେମାନେ ଯଥାଶୀଘ୍ର ଲେବାନନ ଛାଡିକି ପଳେଇ ଆସନ୍ତୁ। ଆଉ ଯେମିତିକି ମୁଁ କହୁଥିଲି ଯେ ସକାଳୁ ଯୋଉ ବଡ ଖବର ଆସିକି ପହଞ୍ଚିଛି ଯେ ଲେବାନନ ପକ୍ଷରୁ 50ଟା ରକେଟ ମାଡ଼ ଏକା ସାଙ୍ଗରେ ଇସ୍ରାଏଲ ଉପରକୁ କରାଯାଇଛି, ୟାର ପରବର୍ତ୍ତୀ ଅବସ୍ଥା ମଧ୍ୟ କିଛି ଭୟଙ୍କର ହେଇପାରେ। କେବଳ ଯେ ବର୍ତ୍ତମାନ ହିଜବୁଲ୍ଲା ପକ୍ଷରୁ ଆକ୍ରମଣ କରାଯାଇଛି, କିନ୍ତୁ କିଛି କୁହାଯାଇ ନପାରେ ଆଗକୁ ମଧ୍ୟ।
ତାହେଲେ ପ୍ରଜ୍ଞା, ଆଜି ତୀବ୍ର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ଇସ୍ରାଏଲ ବିରୋଧରେ ଇରାନ ଅତ୍ୟନ୍ତ ଘାତକ କ୍ଷେପଣାସ୍ତ୍ର ମଧ୍ୟ ପ୍ରୟୋଗ କରିପାରେ, ଏ ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ, କାହିଁକି ନା ଆଗକୁ ଇଏ ଗୋଟେ ବିସ୍ଫୋରକ ସ୍ଥିତି ନେଇପାରେ କି?
ନିଶ୍ଚିତ ଭାବରେ ଇରାନ ମଧ୍ୟ ପ୍ରତିଶୋଧ ନେବା ପାଇଁ ଅନେଇ ବସିଛି, କାହିଁକି ନା ଇରାନ ଭିତରେ ଇରାନର ଯୋଉ ଅତିଥି ଥିଲେ ହମାସର ଲିଡର, ତାଙ୍କୁ ଯାଇକି ଇସ୍ରାଏଲ ହତ୍ୟା କରିଥିବାର ଅଭିଯୋଗ କରାଯାଇଛି। ଯଦିଓ ଇସ୍ରାଏଲ ଏକଥାକୁ ଖୋଲାଖୋଲି ଭାବରେ ମାନୁନାହିଁ, କିନ୍ତୁ ମନା ମଧ୍ୟ କରୁନାହିଁ। ତ ଏ ନେଇକି ସମସ୍ତଙ୍କର ଆଙ୍ଗୁଳି ଇସ୍ରାଏଲ ଉପରକୁ ହିଁ ନିର୍ଦ୍ଦେଶ ହଉଛି ଯେ ଇସ୍ରାଏଲ ହିଁ ହମାସ ଲିଡରଙ୍କ ହତ୍ୟା ପଛରେ ଦାୟୀ। ଆଉ ଏଥିପାଇଁ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହେଇକି ଅଛି ଏବଂ ସିଏ ସୁଯୋଗର ଅପେକ୍ଷାରେ ବସିଛି କିପରି ଭାବରେ ଇସ୍ରାଏଲ ଉପରେ ସେ ଆଟାକ୍ କରିବ, ଆକ୍ରମଣ କରିବ। ଯୋଉ ଇରାନର ଯିଏ ସୁପ୍ରିମ ଲିଡର ଅଛନ୍ତି ଆୟତୁଲ୍ଲାହ ଅଲି ଖମାନି, ସିଏ ମଧ୍ୟ ତାଙ୍କର କାଉନସିଲ ଯୋଉ ସୁରକ୍ଷା ପରିଷଦ ବୈଠକରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ସିଧାସଳଖ ଭାବେ ଇସ୍ରାଏଲକୁ ଆକ୍ରମଣ କରିବୁ। ଯଦିଓ ସେ କହିନଥିଲେ ଯେ କେବେ ଏବଂ କେଉଁ ଦିନ ଆକ୍ରମଣ କରିବେ, କିନ୍ତୁ ସେ ନିଶ୍ଚିତ ଭାବରେ ଗୋଟେ ସୁଯୋଗକୁ ଅପେକ୍ଷା କରିଛନ୍ତି। ହୁଏତ ତାଙ୍କର ଯୋଉ ପ୍ରକ୍ସିଜ ଅଛନ୍ତି ହିଜବୁଲ୍ଲା, ହୁତି, ହମାସ, ଏମାନଙ୍କ ଦ୍ୱାରା କିଛି ଗୋଟେ ବଡ କ୍ଷତି ଇସ୍ରାଏଲକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଲେବାନନ ପଟୁ ଯେତେବେଳେ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ, ତେବେ ଏଥିରେ କଣ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇସ୍ରାଏଲ ମଧ୍ୟ ଚୁପ୍ ରହିବନି, ଇରାନ ମଧ୍ୟ ଗୋଟେ ପଟେ ଚୁପ୍ ରହିବନି। ଆଗକୁ ଲାଗୁଛି ସ୍ଥିତି ଆହୁରି ଗୋଟେ ବିସ୍ଫୋରକ ଆଡ଼କୁ ସ୍ଥିତି ମଧ୍ୟ ନେଇପାରେ ଏବଂ ବର୍ତ୍ତମାନର ସ୍ଥିତି ଉପରେ ସାରା ବିଶ୍ୱ ମଧ୍ୟ ନଜର ରଖିଛନ୍ତି। ଆପଣ ମଧ୍ୟ ଖବର ଉପରେ ପ୍ରଜ୍ଞା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା, କେମିତି ଧରା।